ଅପମାନ, ମୋର ଅପମାନ ଦେଲା ସେ ରାଜା ହରିଶ୍ଚନ୍ଦ୍ରଟା। ସେ କିପରି ଜାଣିଲା ମୋହର କୂଟ ଚକ୍ରାନ୍ତ? ସେ ବ୍ରାହ୍ମଣ ବଶିଷ୍ଠ ନାଇଁ, କୂଟ କପଟେ ବସିବି ମୁଁ ଅଯୋଧ୍ୟା ରାଜ ସିଂହାସନେ, ନଚେତ୍ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ।
କିନ୍ତୁ କାହିଁକି ଛାଡ଼ି ଚାଲିଯିବ ତୁମେ? କଣ ତାକୁ ଡରରେ?
ନାଇଁ କାବେରୀ, କାହାକୁ ଭୟ କରେ ନାହିଁ। ଏ ସେନା ଦକ୍ଷ ସମୟ ସେଇ ସମୟରେ।
ତାହେଲେ ସେଦିନ କାହିଁକି? ସେଦିନ କାହିଁକି ଲଜ୍ଜା ମୁଖ ହୋଇ ଧାଇଁ ଆସିଥିଲେ ରାଜ ସିଂହାସନରୁ? ତୁମକୁ ଟିକେ ଲଜ୍ଜା ଲାଗୁନି? ହଁ?
ଓହୋ କାବେରୀ, ଆମକୁ ସବୁ ସହିବାକୁ ପଡ଼ିବ କାବେରୀ। ତା ନହେଲେ ତମେ ରାଜସିଂହାସନରେ ବସିବ କେମିତି?
କିନ୍ତୁ କେତେ ଦିନ ସ୍ୱାମୀ?
ହଁ।
କେତେ ଦିନ ସହିବି ମୁଁ? ଆଉ ସହିପାରୁନି, ସହିପାରୁନି ତାଙ୍କର ଛାତି ଫୁଲା ଥାଳି।
ଓ କାବେରୀ, ଆମକୁ ସବୁ ସହିବାକୁ ପଡ଼ିବ କାବେରୀ। ସେ ଘାସ ତଳ ପାହୁଚ ପରି ଆମକୁ ସବୁ ସହିବାକୁ ପଡ଼ିବ। ଆଉ ସେ ପଥର ଉପରେ ଥରେ ଲାଗିଗଲେ ଚନ୍ଦନ ଆଉ ସିନ୍ଦୁର, ତାହାରି ଉପରେ ନତ ଶିର ହୋଇ ଯାଉଥିବା ଲୋକଟା ଦିନେ ଢାଳିବ ବିନାମ ପ୍ରଣାପ୍ତି।
ସ୍ୱାମୀ, କିନ୍ତୁ କେତେ ଦିନ ସ୍ୱାମୀ? କେତେ ଦିନ ମୁଁ କରିବି ଅପେକ୍ଷା? ମୁଁ ଆଉ ପାରୁନି ସ୍ୱାମୀ।
ଅଳ୍ପ ଦିନକୁ ଅପେକ୍ଷା କର ତ ଫଳିବ କରମ ଫଳ। ଅଳ୍ପ ଦିନକୁ ଅପେକ୍ଷା କର ତ ଫଳିବ କରମ ଫଳ। ଏହି ସ୍ୱାମୀ ପ୍ରବେଶ ସକଳ ଦେଶ କରିବେ ଅଳ୍ପ ବେଳ। ରହ ରହ ପାଗଳ, କଳା ନାଚି ପଡ଼ିବୁ ମହିଳରେ, ରହ ରହ ପାଗଳ। ଦିନେ ବି ତୋର ରାଜ କଥା ମୋର ଧାର୍ଯ୍ୟ କେବେ ନ ହେବ ଅନନ୍ୟ। ଏ ବ୍ୟର୍ଥା ହୋଇ ମୋର ନର୍ଥା କରିଦେଲୁ, ସେଦିନ ହେଲି ହୀନସ୍ତ, ଶସ୍ତା ହୋଇବ ଦୁଃଖ। ରହ ଆତ୍ମନି ମୁଖରେ, ଶସ୍ତା ହୋଇବ ଦୁଃଖ।
କିନ୍ତୁ କେତେ ଦିନ ସ୍ୱାମୀ? କେତେ ଦିନ ଆମେ କରିବୁ ଅପେକ୍ଷା? କେଉଁଦିନ ବସିବେ ରାଜ ସିଂହାସନେ ମୁଁ ରାଜାରାଣୀ ହୋଇ?
ଜୁହାର ମହାପ୍ରଭୁ, ଜୁହାର। ତା ଠିକ କହିଛନ୍ତି ମହାପ୍ରଭୁ।
ଅଗାଧ।
ଆପଣ ନିଶ୍ଚୟ ବସିବେ ଅଯୋଧ୍ୟା ରାଜ ସିଂହାସନରେ। ଆମ ମହାରାଣୀ ମଧ୍ୟ ବସିବେ ରାଜ ସିଂହାସନରେ। ଆଉ ସିଂହାସନରେ ଯଦି ନ ବସିବେ, ଆମ ମହାରାଣୀଙ୍କର ଯୋଉ ବେଶଟା, ଆଉ ମଉଳି ପଡ଼ିବ ନାହିଁ, ଆଉ ମଉଳି ପଡ଼ିବ ନାହିଁ।
ହଁ, ଅଗାଧୁ ଠିକ କହିଛନ୍ତି। କଳେ ବଳେ କୌଶଳେ ବସିବି ସେ ରାଜ ସିଂହାସନେ ମୁଁ ରାଜାରାଣୀ ହୋଇ। ତା ନହେଲେ ଆମ ସମ୍ମାନ ରହିବ ତ?
ନା।
ଏ ଅଗାଧ, ନିଶ୍ଚୟ କାବେରୀକୁ ଆମେ ବସାଇବା ଏ ଅଯୋଧ୍ୟା ରାଜ ସିଂହାସନ।
ଜୁହାର ମହାପ୍ରଭୁ। ମହାପ୍ରଭୁ, କଳେ ବଳେ କୌଶଳରେ ସେ ରାଜା ହରିଶ୍ଚନ୍ଦ୍ରକୁ ସଫା କରିଦେଇ ନିଶ୍ଚୟ ବସିବ ଏ ରାଜା ସିଂହାସନ।
ହଁ, ତୁମେ ଠିକ କଥା କହୁଛ। ସେହି ଦିନକୁ ମୁଁ କରିବି ଅପେକ୍ଷା। ନିଶ୍ଚୟ ବସିବି ରାଜାରାଣୀ ହୋଇ ସେଇ ରାଜ ସିଂହାସନେ। ଆଉ ସେ ରାଣୀ ସଭ୍ୟଟା ସଦା ସର୍ବଦା ଦାସୀ ହୋଇ ସେବିବ ମୋହରି ଚରଣ, କାହିଁକି ନା ମୁଁ ହେଉଛି କାବେରୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ରାସ୍ତାରେ ଯେ କଣ୍ଟା ହୋଇ ଆସିବ, ତା ଛାତିରୁ କଲିଜାଟାକୁ ମୁଁ ଆଣିବି ଟାଣି।
ଏ କାବେରୀ, ଏ କାବେରୀ,
ଶଳା କଥା ଯାଇ ଏଠି ମୁଁ ଖୋଜିଲେ ପାଉଛି।
ଏ ଅଗାଧ,
ଆଶା କରି ଯଦି ମଧୁଟା ଚାଖି ନ ପାରିବ, ଏ ଜୀବନ ଥାଇ କେତେ ନ ଥାଇ କେତେ। ଧିକତା ମଣିଷ ଜନ୍ମ,
ଏ ଅଗାଧ,
ଧିକତା ମଣିଷ ଜନ୍ମ।
ଅଗାଧ, ଏ ଅଗାଧ, ଏ ଅଗାଧ। ନାଇଁ, କାବେରୀର ସଂକଳ୍ପ ନିଶ୍ଚୟ ପୂର୍ଣ୍ଣ କରିବାକୁ ପଡ଼ିବ ମୋତେ।
ଗୋଟାଏ ଜାଗା ଖାଲି ନହେଲେ ଆଉ ଗୋଟାଏ ଜାଗା ପୂର୍ଣ୍ଣ ହୋଇପାରେ ନା। ଗୋଟାଏ ସ୍ଥାନ ତଳକୁ ଗଲେ ଆଉ ଗୋଟାଏ ସ୍ଥାନ ଉପରକୁ ଚଢ଼େ। ନିଶ୍ଚୟ ମୁଁ କାବେରୀକୁ ବସାଇବି ଅଯୋଧ୍ୟା ରାଜ ସିଂହାସନ, କାରଣ ମୁଁ ମଣିଷ ନୁହଁ, ମୁଁ ଗୋଟାଏ ସଇତା।